ଆପଣ ଜାଣିଛନ୍ତି, ଘଟଣା ଖବର ପାଇଲା ମାତ୍ରେ ଏସ୍ପି ପୁରୀ ସ୍ପଟରେ ପହଞ୍ଚି ଯାଇଛନ୍ତି और ସ୍ପଟରେ ଯାଇକି ସେ ନିଜେ ସବୁ ଜିନିଷ ବୁଝୁଛନ୍ତି। ଆମର ଇନଭେଷ୍ଟିଗେସନଟା ଚାଲିଛି। ମୁଁ ଆଶା କରେ ଅତି ଶୀଘ୍ର ଆମେ ଯେଉଁ ଆକ୍ୟୁଜ୍ ମାନେ ସେଥିରେ ସଂଶ୍ଳିଷ୍ଟ ଅଛି, ସେମାନଙ୍କୁ ଖୋଜିକି ବାହାର କରିବାରେ ସଫଳ ହେବୁ।
ସାର୍, କଡ଼ା ଦଣ୍ଡ ଦିଆଯିବ କି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ଯେଉଁ ପ୍ରକାରର ଘଟଣା ଘଟିଛି, ଏଟା କାହାକୁ ବି ମାନ୍ୟ ନୁହେଁ। ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି, ସେସବୁ ଉପଯୋଗ କରାଯିବ। ଆପଣ ଜାଣିଛନ୍ତି, ଘଟଣା ଖବର ପାଇଲା ମାତ୍ରେ ଏସ୍ପି ପୁରୀ ସ୍ପଟରେ ପହଞ୍ଚି ଯାଇଛନ୍ତି और ସ୍ପଟରେ ଯାଇକି ସେ ନିଜେ ସବୁ ଜିନିଷ ବୁଝୁଛନ୍ତି। ଆମର ଇନଭେଷ୍ଟିଗେସନଟା ଚାଲିଛି। ମୁଁ ଆଶା କରେ ଅତି ଶୀଘ୍ର ଆମେ ଯେଉଁ ଆକ୍ୟୁଜ୍ ମାନେ ସେଥିରେ ସଂଶ୍ଳିଷ୍ଟ ଅଛି, ସେମାନଙ୍କୁ ଖୋଜିକି ବାହାର କରିବାରେ ସଫଳ ହେବୁ।
ସାର୍, କଡ଼ା ଦଣ୍ଡ ଦିଆଯିବ କି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ଯେଉଁ ପ୍ରକାରର ଘଟଣା ଘଟିଛି, ଏଟା କାହାକୁ ବି ମାନ୍ୟ ନୁହେଁ। ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି, ସେସବୁ ଉପଯୋଗ କରାଯିବ।